ନିଜର ହକ ଅଧିକାର ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ପରିବାର। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସାରାବଙ୍ଗ ଗାଁର ମମତା ଦେବାଙ୍ଗନ ସ୍ୱାମୀ ଗିରିଧାରୀ ଦେବାଙ୍ଗନ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଥିଲେ। ସେହି ଘରକୁ ନିଜ ନାମରେ ଥିବା ଘରଡିହରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତେଣୁ ତତ୍କାଳୀନ ସରପଞ୍ଚ ସେହି ଜାଗା ତାଙ୍କର ନୁହଁ କହି ଘର କାମକୁ ବନ୍ଦ କରାଇ ଦେଇଥିଲେ। ଘର ସମ୍ମୁଖରେ ଏକ କମ୍ୟୁନିଟି ହଲ୍ ନିର୍ମାଣ କରାଇଥିଲେ, ଯାହାଫଳରେ ମମତାଙ୍କ ଘର ପାଇବା ଆଶା ଅଧା ରାସ୍ତାରୁ ମଉଳି ଯାଇଛି। ସେହିଦିନଠାରୁ ଉକ୍ତ ଜାଗା ତାଙ୍କର ବୋଲି ଚିହ୍ନଟ କରିବାକୁ ଜିଲ୍ଲାର ଅନେକ ଅଧିକାରୀଙ୍କୁ ଦାବିପତ୍ର ଦେବା ସହ ପୋଲିସ ପାଖକୁ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ହେଲେ କୌଣସି ସୁଫଳ ମିଳିନାହିଁ। ଏହି ଘଟଣାକୁ ଦୀର୍ଘ 6 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଗତ 2 ଦିନ ହେବ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପରିବାର ଲୋକେ ଧାରଣା ଦେଇଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ଧାରଣାରୁ ଉଠିବୁନି ବୋଲି ପରିବାର
ମୋର୍ ନାଁ ଗିରିଧାରୀ ଦେୱାଙ୍ଗନ, ଗାଁ ସାରାବଙ୍ଗ। ମୋର୍ ନାଁରେ, ମୋର୍ ମାର ନାଁରେ କଲୋନୀ ଘର ଆସିଲା। କଲୋନୀ ଘର ଆସିଲା ଯେ ମୁଇଁ ମୋର୍ ଘରକେ ଫାଡ଼ି କରି ତିଆରି କଲୁ। ତିଆରି କଲା ବେଲକେ କେନ୍ହି ଲୋକ କିଛି ନି କହି ମକେ। ଟିକେ ବାଦ ବିବାଦ ହେଇଗଲା। ସେଥିର୍ ଲାଗି ଆମର୍ ଭଦ୍ର ବ୍ୟକ୍ତି ମାନେ, ଗାଁର ପଡ଼ାର ଲୋକ ସପୋର୍ଟ କରି ମୋର୍ ଘରକେ ତିଆରି କରବାର୍ ଲାଗି ମକେ ସପୋର୍ଟ ନି କଲା। ଆମର୍ ବସବାର ଇଏ ଅଛେ କି ବାରମ୍ବାର ଆମେ କଲେକ୍ଟର କେ, ପୋଲିସ କେ, ଏସପି କେ, ସବୁକେ ଆମେ କାଗଜ ଦି ସାରଲୁ ନା। ଆଜି 6-7 ବର୍ଷ ହେଇଗଲା, ଆମକେ ନ୍ୟାୟ ନି ମିଲବାର। ସେଥିର୍ ଲାଗି ଆମେ ଧାରଣାରେ ବସିଛୁ। ଆମକେ ନ୍ୟାୟ ନି ମିଲଲେ ଆଜ୍ଞା, ଆମେ ଧାରଣାରେ ରହିଥିମୁ।
मेरा नाम श्यामलाल यादव है। मैं साराबोंग में रहता हूँ। मैं गौ माता की सेवा करते करते आ रहा हूँ। 70 साल की उम्र हो गया मेरा। मैं गौ माता के लिए लड़ रहा हूँ। गौ माता के लिए मैं थोड़ा सा जमीन रोक कर रखा है सरकारी जगह को, रसीद कटवा कर ये जगह को गांव के सियाने लोग और दूसरे आदमी के नाम में रसीद कटवा दिए। इतना भ्रष्टाचार को ये गौ माता के विषय से मैं कभी माफ नहीं करता। इसलिए मैं यहाँ इनके साथ में बैठा हूँ कि गौ माता के भी रक्षा होना चाहिए कि गौ माता हमारा।
ମୋର୍ ନାଁ ଦିନେଶ ଦେୱାଙ୍ଗନ, ମୁଇଁ ସାରାବଙ୍ଗ। ଆମର୍ ଇ ଘର ବାବଦେ ଆମର୍ ଦାଦି ନାଁରେ କଲୋନୀ ଘର ଆସିଲା। ସେ ଘରକେ ବନାଲୁ, ସେ ବନାଲୁ ବେଲେ ସେ ଆମର୍ ଗାଁର ଭଦ୍ର ବ୍ୟକ୍ତି ପ୍ରକାଶ ଦୀକ୍ଷିତ, ସେ ପଡ଼ାବାଲାକେ ପୁରା ସପୋର୍ଟ କରିଦେଲା ଆଉ ଆମକେ କିଛି ନି କରି। ଆମର୍ କଥା ଯେତ୍କି ବି କହିଲି, ସବୁ କିଛି ନି ଶୁଣି ସେମାନେ ଭଦ୍ର ବ୍ୟକ୍ତିମାନେ। ଆଉ ଆଜି ଧାରଣା ବସିଛୁ ଯେ ଆମର୍ ପୁରା ନ୍ୟାୟ ମିଲୁ।
କେତେ ଦିନ ଧାରଣା ବସିଲେ?
ଆଜି 2 ଦିନ।
2 ଦିନ। କିଏ କଲେକ୍ଟର ଅଫିସ ଆସିକି ଭେଟିଛନ୍ତି?
ନାଇଁ।
କେମିତି?
ସଦସ୍ୟ କହିଛନ୍ତି। ନୂଆପଡ଼ାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ଖବର।